ଭୁବନେଶ୍ୱରରେ ଉଦ୍ଘାଟିତ ହେଲା ଗାନ୍ଧୀ ପିସ୍ ସେଣ୍ଟର। ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5 ଏକର ଜମିରେ ଗାନ୍ଧୀ ଶାନ୍ତି କେନ୍ଦ୍ର। 2013ରେ ଏମ୍ଓୟୁ କରିଥିଲା ରାଜ୍ୟ ସଂସ୍କୃତି ବିଭାଗ। କଳାହାଣ୍ଡିରେ ପୋଲିସ ଡିଜି ଅଭୟ ବୈଠକରେ ମାଓ ମୁକାବିଲା ପାଇଁ ରଣନୀତି। 3 ଜିଲ୍ଲାର ଏସ୍ପିଙ୍କ ସହ ଆଲୋଚନା। କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଜିଲ୍ଲାର ଏସ୍ପି ସାମିଲ। ଆଜି ସରୁଛି ଅନୁପ ସାଏଙ୍କ ରିମାଣ୍ଡ। ସନ୍ଧ୍ୟାରେ କୋର୍ଟରେ କରାଯିବ ହାଜର। 3 ଦିନ ଧରି ଜେରା କରୁଛି ଛତିଶଗଡ଼ ପୋଲିସ। କଳ୍ପନା ଓ ବବଲି ହତ୍ୟା ମାମଲାରେ ଖୋଜା ଚାଲିଛି ବଡ଼ ସୁରାଗ। ଓଡ଼ିଶା ଏମ୍ସରେ ଚାଲିବନି ଓଡ଼ିଆ, ହିନ୍ଦୀରେ କଥା ହେବେ ଡାକ୍ତର ଓ କର୍ମଚାରୀ। ବିଜେଡିର ବିରୋଧ, ପ୍ରଶ୍ନ ଉଠାଇଲେ ସାଂସଦ ପିନାକୀ ମିଶ୍ର। କେନ୍ଦ୍ରମନ୍ତ୍ରୀଙ୍କୁ ହସ୍ତକ୍ଷେପ ପାଇଁ ଭାଷା ଆନ୍ଦୋଳନର ଚିଠି। ଟେଲିଭିଜନ ଦେଖୁଥିବା ବେଳେ ବିସ୍ଫୋରଣ, ମହିଳାଙ୍କ ମୃତ୍ୟୁ, ସ୍ୱାମୀ ଓ 6 ମାସର ଶିଶୁ ଗୁରୁତର। ସୁନ୍ଦରଗଡ଼ ଜିଲ୍ଲା ଲହଣ୍ଡାବୁଡ଼ ଗାଁରେ ଅଘଟଣ। ସର୍ଟ ସର୍କିଟରୁ ଏହି ଅଘଟଣ ସୂଚନା। ନିର୍ଭୟା ଦୋଷୀଙ୍କୁ ମାନସିକ ରୋଗ, ନିଜ ମାଙ୍କୁ ବି ଚିହ୍ନି ପାରୁନି ବିନୟ। ଫାଶୀରୁ ବର୍ତ୍ତିବାକୁ ଫନ୍ଦି କରୁଥିବା ଅଭିଯୋଗ। ତିହାର ଜେଲକୁ ଜବାବ ମାଗିଲେ ପଟିଆଲା କୋର୍ଟ। ଆଜି ଶୁଣାଣି। ଆଜିଠୁ ପ୍ରଥମ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ। ଭାଗ ନେଉଛନ୍ତି 4000ରୁ ଅଧିକ ଛାତ୍ରଛାତ୍ରୀ। ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଇଭେଣ୍ଟ ପାଇଁ କଟକ, ଭୁବନେଶ୍ୱରରେ ପ୍ରବଳ ଉତ୍ସାହ।